ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶୈଳବାଳା ଓମେନ୍ସ ଅଟୋ କଲେଜର ସେକେଣ୍ଡ ସିଲେକ୍ସନର କଟଅଫ୍ କେତେ ଯାଇଛି, ଦେନ୍ ଆପଣଙ୍କର ଥାର୍ଡ଼ ସିଲେକ୍ସନରେ ହେବ କି ନାହିଁ, ସେ ସମସ୍ତ ଇନଫର୍ମେସନ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ନୋଟିସଟି ରହୁଛି ଶୈଳବାଳା ଓମେନ୍ସ ଅଟୋ କଲେଜ ତରଫରୁ। ଦେଖନ୍ତୁ, ପ୍ରଥମେ ଦେଖିବା ଇକୋନୋମିକ୍ସ। ଇକୋନୋମିକ୍ସରେ ଦେଖନ୍ତୁ, ଏସ୍ ସି ପାଇଁ ଦୁଇଟି ସିଟ୍ ଭ୍ୟାକେନ୍ସି ଥିଲା, ସେଥିପାଇଁ ସେକେଣ୍ଡ ସିଲେକ୍ସନରେ ଆସିଛି, ଯେଉଁଟାକି 45.21 ରହୁଛି କଟଅଫ୍ ଇକୋନୋମିକ୍ସରେ। ଦେନ୍ ଦେଖନ୍ତୁ ଏଜୁକେସନ୍। ଏଜୁକେସନ୍ରେ ଆପଣଙ୍କର ଜେନେରାଲରେ 56.56, ଏସ୍ଟିରେ 43.18। ନେକ୍ସଟ ଦେଖନ୍ତୁ ଇଂଲିଶ। ଇଂଲିଶରେ ଆପଣଙ୍କର ଜେନେରାଲରେ ଯାଇଛି 54.683, ଦେନ୍ ଆପଣଙ୍କର ଏସ୍ସିରେ ଯାଇଛି 41.47। ଦେନ୍ ହିନ୍ଦୀ। ହିନ୍ଦୀରେ ଦେଖନ୍ତୁ, ଜେନେରାଲରେ 61.65, ଏସ୍ସିରେ ଯାଇଛି 49.92। ନେକ୍ସଟ ରହୁଛି ହିଷ୍ଟ୍ରି। ହିଷ୍ଟ୍ରି ଜେନେରାଲରେ 65.31 ଏବଂ ଏସ୍ସିରେ ଯାଇଛି 51.85, ଏସ୍ଟିରେ ଯାଇଛି 44.37। ଦେନ୍ ହୋମ୍ ସାଇନ୍ସ। ହୋମ୍ ସାଇନ୍ସରେ ଜେନେରାଲରେ ଯାଇଛି 50.50, 50.50। ଦେନ୍ ଆପଣଙ୍କର ଏସ୍ସିରେ ଯାଇଛି 32.24, ଏସ୍ସିରେ ଯାଇଛି 34.36। ଦେଖନ୍ତୁ, ଏଇଟା ଅର୍ଡ଼ରଲି ରହିନାହିଁ, ସେଥିପାଇଁ ଯଦି ବି ଆପଣମାନେ ମଧ୍ୟ ଦେଖିପାରିବେ କେଉଁଠି କ'ଣ ରହିଯାଉଥିବ ପ୍ରୋବ୍ଲେମ୍। ଦେନ୍ ରହୁଛି ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, ଜେନେରାଲରେ ରହିଛି 47.87, ଦେନ୍ ରହୁଛି ଏସ୍ ସି, ଏସ୍ସିରେ ରହିଛି 41.18, ଏସ୍ଟିରେ ରହୁଛି 36.67। ନେକ୍ସଟ ରହୁଛି ଫିଲୋସଫି। ଫିଲୋସଫିରେ ରହୁଛି ଜେନେରାଲ ସିଟ୍, ଯେଉଁଟାକି 44.74 ରହୁଛି। ଦେନ୍ ରହିଲା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ଦେଖନ୍ତୁ, ଜେନେରାଲରେ ରହୁଛି 53.56, then PWD 34.50, then ଏସ୍ଟିରେ ରହୁଛି 38.58। ନେକ୍ସଟ ରହୁଛି ସାଇକୋଲୋଜି। ସାଇକୋଲୋଜିରେ ଜେନେରାଲ ସିଟ୍ ପାଇଁ ରହୁଛି 56.23, ଦେନ୍ ST ପାଇଁ ରହୁଛି 35.24। ଦେନ୍ ସାଂସ୍କ୍ରିଟ। ସାଂସ୍କ୍ରିଟରେ ରହୁଛି ଦେଖନ୍ତୁ, ଜେନେରାଲ ପାଇଁ ରହୁଛି 60 ପଏଣ୍ଟ ସମଥିଙ୍ଗ, ଦେନ୍ ଆପଣଙ୍କର ଏସ୍ ସି ପାଇଁ ରହୁଛି 49 ସମଥିଙ୍ଗ ପାଖାପାଖି 49, ଦେନ୍ ଆପଣଙ୍କର PWD 35.51। Then sociology। ସୋସିଓଲୋଜିରେ ଜେନେରାଲ 49.33। ଏତିକିଟିରେ ଆପଣଙ୍କର କଲେଜ ୱାଇଜ୍ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଥିଲା ବା ସେକେଣ୍ଡ ସିଲେକ୍ସନରେ ଏତିକି ମେରିଟ୍ ଲିଷ୍ଟ ଆସିଥିଲା। ଯେଉଁମାନଙ୍କର ବି ଯେଉଁ ବି ଅଲଗା ଅନର୍ସ ଯେଉଁଟାକି ଆସିନାହିଁ, କାହିଁକିନା ସେଠାରେ ସିଟ୍ ଭ୍ୟାକେଣ୍ଟ ନାହିଁ, ସେଥିପାଇଁ ଆସିନାହିଁ। ଏଇଥିରୁ ଆପଣମାନେ ଆପଣଙ୍କର କଟଅଫ୍ ଦେଖିନିଅନ୍ତୁ। ଦେଖିଲା ପରେ ଆପଣଙ୍କର ହେବ କି ନାହିଁ ସେ ଡିସିସନ୍ ଆପଣଙ୍କ ହାତରେ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଏସ୍ ବି ଅଟୋ କଲେଜରେ ହେବ କି ନାହିଁ ୱରି ଥିବେ, ସେମାନେ ମଧ୍ୟ ଜାଣିନେବେ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।